ଅଗ୍ନିକାଣ୍ଡରେ ଜଳିଗଲା ଗୁହାଳ ଘର। ଚାରି ଗାଈ ସହିତ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ ରାମପୁର ପଞ୍ଚାୟତ ଅଳାଉତି ଡିହସାହି ଗ୍ରାମର ସୁଶାନ୍ତ ଶଙ୍ଖୁଆ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ପାଞ୍ଚ ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ। ସୂଚନାରୁ ପ୍ରକାଶ ଯେ ଆଜି ଭୋର ସମୟରେ କୌଣସି କାରଣବଶତଃ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ଏହି ଘଟଣା ଦେଖିବା ପୂର୍ବରୁ ନିଆଁ ଗୁହାଳ ଘରେ ସମ୍ପୂର୍ଣ୍ଣ ବ୍ୟାପି ଯାଇଥିଲା। ତୁରନ୍ତ ଆଗରପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପାଞ୍ଚ ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହେବା ସହିତ ଗୁହାଳ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ପ୍ରସାରଣ ହେବା ପରେ ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ବରିଷ୍ଠ ବିଜେପି ନେତା ସୁଧାଂଶୁ ନାୟକ, ନିରଞ୍ଜନ ଭୂୟାଁ, ଜିତେନ୍ଦ୍ର ନାୟକ, ଶଙ୍କର୍ଷଣ ଜେନା, ମହେଶ୍ୱର ରାଉତ, ନବକିଶୋର ବଳ, ପ୍ରମୋଦ ଜେନା, ଗୟାଧର ପ୍ରଧାନ ପ୍ରମୁଖ ଉକ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।